ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ସୁବର୍ଣ୍ଣପୁର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ଜିତେନ୍ଦ୍ର ପାଢ଼ୀ ଜଣେ ଠିକାଦାରଙ୍କ ବିଲ୍ କରାଇଦେବାକୁ ନେଉଥିଲେ ଏ ଲାଞ୍ଚ। ଲାଞ୍ଚ ଟଙ୍କା ଭିଜିଲାନ୍ସ ଦ୍ୱାରା ଜବତ ହୋଇଛି। ସମ୍ବଲପୁର ଭିଜିଲାନ୍ସ ଥାନାରେ ଏନେଇ ରୁଜୁ ହୋଇଛି ମାମଲା। ଟ୍ରାପ୍ ପରେ ଜିତେନ୍ଦ୍ର ପାଢ଼ୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଛଅଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ଭିଜିଲାନ୍ସ ଜାଲରେ ଆଉ ଜଣେ ନିର୍ବାହୀ ଯନ୍ତ୍ରୀ। ବର୍ତ୍ତମାନ ସମୟରେ କିଛି ଦିନ ବ୍ୟବଧାନ ଭିତରେ ଇଏ ପୁଣି ଘଟଣା ସାମ୍ନାକୁ ଆସିଛି ଏବଂ ଆଉ ଜଣେ ନିର୍ବାହୀ ଯନ୍ତ୍ରୀ, ଜଣେ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି।
ଦେଖନ୍ତୁ ମଧୁସ୍ମିତା, ଟେଲ୍ ଇରିଗେସନ ଡିଭିଜନର ସୁବର୍ଣ୍ଣପୁରର ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଜିତେନ୍ଦ୍ର କୁମାର ପାଢ଼ୀ, ସେତେବେଳେ 46,000 ଟଙ୍କା ଲାଞ୍ଚ ନେଉଥିଲେ ତାଙ୍କ ଅଫିସ ଚାମ୍ବରରେ। ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି, ଧରିଛି ଏବଂ ତାପରେ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଉଛି। ଜଣେ ଠିକାଦାରଙ୍କ ଠାରୁ ସେ ଏଇ ଟଙ୍କା, ଲାଞ୍ଚ ଟଙ୍କା ନଉଥିଲେ, ଯାହାକି ତାଙ୍କର ବିଲ୍ ପେଣ୍ଡିଂ ଥିଲା। ସେ ବିଲ୍ କି କ୍ଲିୟର କରେଇ ଦେବା ପାଇଁ ସେ ଏଇ ଲାଞ୍ଚ ନଉଥିଲେ ଏବଂ ତାଙ୍କ ପାଖରୁ ମୋଟ 46,000 ଟଙ୍କା ଲାଞ୍ଚ ଟଙ୍କାକୁ ଜବତ କରିଛି ଭିଜିଲାନ୍ସ। ରେଡ୍ ହ୍ୟାଣ୍ଡେଡ ତାକୁ ଧରାଯାଇଥିଲା ଏବଂ ତାପରେ ଏ ନେଇ ଭିଜିଲାନ୍ସର ସମ୍ବଲପୁର ଥାନାରେ ଏକ ମାମଲା ରୁଜୁ ହେଇଛି ଏବଂ ଯାହାର କେସ୍ ନମ୍ବର ରହିଛି 25, under Prevention of Corruption Act under 7, section 7ରେ ଏଇ ମାମଲା ରୁଜୁ ହେଇଛି। ତା ସହିତ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ଟେଲ୍ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଅଟକ, ଜିତେନ୍ଦ୍ର ପାଢ଼ୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ଏବଂ ଛଅଟି ସ୍ଥାନରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ଯାଞ୍ଚ କରୁଛି। ସୁବର୍ଣ୍ଣପୁର ସମେତ ଏଇ ଛଅଟି ସ୍ଥାନରେ ବର୍ତ୍ତମାନ ଦେଖୁଛି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି, ତାଙ୍କ ପାଖରେ ସୁନା ରୂପା ଅଳଙ୍କାର କଣ ରହିଛି ଏବଂ ପ୍ଲଟ କୋଉଠି କୋଉଠି ରହିଛି, ଫ୍ଲାଟ କଣ ରହିଛି, ଏ ସମସ୍ତ ଦିଗକୁ ବର୍ତ୍ତମାନ ଭିଜିଲାନ୍ସ ଦେଖୁଛି ଏବଂ ଯାହା ଜଣାପଡୁଛି, ଆଶା କରାଯାଉଛି ଯେ ସନ୍ଧ୍ୟା ସୁଦ୍ଧା ଏନେଇ ଗୋଟେ ସବିଶେଷ ତଥ୍ୟ ଆସିବ ଯେ ତାଙ୍କର କିଭଳି କେତେ ଟଙ୍କାର ସମ୍ପତ୍ତି ରହିଛି। ଏବଂ ପ୍ରଥମ କଥା ହଉଛି, ଗୋଟିଏ ମାମଲା ତାଙ୍କ ନାଁରେ ଟ୍ରାପ୍ କେସ୍ ହେଇଛି, ଲାଞ୍ଚ ନେବା ଅଭିଯୋଗରେ ଯୋଉ ମାମଲା, ସେ ମାମଲା ରୁଜୁ କରାଯାଇଛି। ସେଥିରେ ମଧ୍ୟ ଗିରଫଦାରୀ ଖୁବ ଶୀଘ୍ର ହେଇପାରନ୍ତି ଏବଂ ଅନ୍ୟ ଏକ ମାମଲା ମଧ୍ୟ ଭିଜିଲାନ୍ସ କରିପାରେ, ଯଦି ଦେଖିବ ଯେ ତାଙ୍କ ପାଖରେ ଆୟ ବହିର୍ଭୂତ ମାମଲା ଥିବ, ଆୟ ବହିର୍ଭୂତ ସମ୍ପତ୍ତି ଥିବ। ତେଣୁ ସେ ନେଇ ମଧ୍ୟ ଇଏ ମାମଲା ଏକ କରିବ ଭିଜିଲାନ୍ସ, ସେଥିରେ କୌଣସି ସନ୍ଦେହ ନାହିଁ ମଧୁସ୍ମିତା।
ଓକେ, ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ସବିଶେଷ ସୂଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।